ନମସ୍କାର, ମୁଁ ଅନୁଭବ ମହାନ୍ତି। ମୁଁ ଆମ ପ୍ରିୟର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ସହ ପୁରା ସହମତ। ଆମ ପରିବାର ଦାୟିତ୍ୱ ଆମର। ଆଜି ମଧ୍ୟ ମୋ ବୟସ୍କ ବାପା ମାଙ୍କୁ ଫ୍ଲାଇଟ୍ସରେ ରିସ୍କ ଯୋଗୁଁ ଦିଲ୍ଲୀରେ ରହିଲି। ମୁଁ ପ୍ରତିଜ୍ଞା କରୁଛି, ଆଗକୁ ମଧ୍ୟ ସରକାରଙ୍କର ପ୍ରତ୍ୟେକଟି ନିର୍ଦ୍ଦେଶକୁ ମାନିବି ଏବଂ ବାହାରକୁ ଯିବି ନାହିଁ। ନିଜର, ନିଜ ପରିବାରର ଓ ସମାଜ ପାଇଁ ଏଇ ଛୋଟ ଅସୁବିଧା ପାଇଁ ମୁଁ ପ୍ରସ୍ତୁତ। ଆଉ ଆଶା କରେ ଯେ ଆପଣମାନେ ମଧ୍ୟ ଏହି ପ୍ରଥାକୁ ଅନୁସରଣ କରିବେ। ଆମେମାନେ ସମସ୍ତେ ନିଜ ଘରେ ରହି, ଘର ଭିତରେ ରହି, ପରିବାର ସହିତ ସମୟ କାଟି କରୋନା ଭାଇରସକୁ ନିଶ୍ଚିତ ଭାବରେ ହରାଇବା। ଆମ ସାଙ୍ଗରେ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି। ଆମେ ଭୁଲିବା ନାହିଁ, ଆମ ସାଙ୍ଗରେ ସେଇ ନେତା ଅଛନ୍ତି ଯୋଉ ନେତା ଆମ ସମସ୍ତଙ୍କର ଦାୟିତ୍ୱ ଫାଇଲିନ୍, ତିତଲି, ହୁଡହୁଡ, ଫାନି ସମୟରେ ନେଇଥିଲେ ଏବଂ ସାରା ବିଶ୍ୱରେ ପ୍ରଶଂସିତ ହେଇଥିଲେ। କୋଉଭଳି ଭାବରେ ସେ ଆମମାନଙ୍କୁ ବଞ୍ଚେଇଥିଲେ, କୋଉଭଳି ଭାବରେ ସେ ଆମମାନଙ୍କୁ ସୁରକ୍ଷିତ ରଖିଥିଲେ। ତ ସେଇ ନେତା ଆଉ ସେ ନେତାଙ୍କର ନିର୍ଦ୍ଦେଶକୁ ମାନିବା ହେଉଛି ଆମ ଧର୍ମ, ଆମ କର୍ତ୍ତବ୍ୟ। ଜମା ବି ବ୍ୟସ୍ତ ହବାନି। ଇଏ କରୋନା ଗୋଟେ ସାମାନ୍ୟ ଏବଂ ଗୋଟେ କ୍ଷଣିକ ଅସୁବିଧାଟି ଆମ ସାମ୍ନାରେ ଆସିଛି। ଆମେ ସକ୍ଷମ ଯାକୁ ହରେଇ ପାରିବା କେବଳ ନିଜ ଘରେ ରହି ଏବଂ ଶାନ୍ତି ଶୃଙ୍ଖଳାରେ ନିଜ ଜୀବନକୁ ଆଗକୁ ବଢ଼େଇ ସରକାରର ସହଯୋଗ କରି। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।